ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
गुरु के समान नाही दूसरा जहान में।
गुरु के समान नहीं दूसरा जहान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
पाप से बचावे गुरु, ज्ञान को सिखावे गुरु।
पाप से बचावे गुरु, ज्ञान को सिखावे गुरु।
ब्रह्म से मिलावे गुरु, तुरीय पद ध्यान में।
ब्रह्म से मिलावे गुरु, तुरीय पद ध्यान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
यह श्रुति वेद कहता, गुरु बिना ज्ञान कैसा।
यह श्रुति वेद कहता, गुरु बिना ज्ञान कैसा।
ज्ञान बिना मुक्ति कैसे आवे तेरे ध्यान में।
ज्ञान बिना मुक्ति कैसी आवे तेरे ध्यान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
छल कपट त्याग दीजे, गुरु जी की सेवा कीजे।
छल कपट त्याग दीजे, गुरु जी की सेवा कीजे।
सदगुरु की शरण लीजे, खेलिए मैदान में।
सदगुरु की शरण लीजे, खेलिए मैदान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
शिव का स्वरूप मानो।
शिव का स्वरूप मानो।
बोल सदगुरुनाथ महाराज की
जय।
ସିଦ୍ଧାନ୍ତ ସହିତ ଗୋଟେ ଗୋଟେ ଉଦାହରଣ ଦେଇକି ଏ ଶ୍ଲୋକ ମାଧ୍ୟମରେ କହିବା ଆତ୍ମବୋଧ ବିଶେଷତା, ଯାହା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। କାଲି ଆମେ 5 ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। 5 ଶ୍ଲୋକରେ ମଙ୍ଗଳାଚରଣ ପରେ ପରେ ଗୋଟେ ଗୋଟେ ଉଦାହରଣ ବି ସିଦ୍ଧାନ୍ତ ଥିଲା। ସିଦ୍ଧାନ୍ତରେ କଣ ସିଦ୍ଧାନ୍ତ ରହୁଛି ଜାଣିବା ଦରକାର। ଦୃଷ୍ଟାନ୍ତ ଆଉ ଦ୍ରଷ୍ଟାନ୍ତ, ମୁଖ୍ୟତଃ ଦ୍ରଷ୍ଟାନ୍ତକୁ ନେଇକି ହିଁ ସିଦ୍ଧାନ୍ତ ତିଆରି ହେଇଯାଏ, ଦୃଷ୍ଟାନ୍ତ କେବଳ ବୁଝିବା ପାଇଁ। ଯେମିତି ଆମେ ପ୍ରଥମ ଉଦାହରଣ ଦେଖିଲେ ସେକେଣ୍ଡ ନମ୍ବର ଶ୍ଲୋକରେ କି ମୋକ୍ଷ ପାଇଁ ଡାଇରେକ୍ଟ ସାଧନ ହଉଛି ଜ୍ଞାନ। ବିନା ମୋକ୍ଷ ନ ସିଦ୍ଧ୍ୟତି, ଜ୍ଞାନମ ବିନା ମୋକ୍ଷମ ନ ସିଦ୍ଧ୍ୟତି। ଇଏ କୌଣସି କପୋଳ କଳ୍ପିତ ନୁହଁ, ଉପନିଷଦର ବାକ୍ୟ ଅଛି, ଋତେ ଜ୍ଞାନାନ୍ନ ମୁକ୍ତି। ଋତେ ମାନେ ବିନା, ଜ୍ଞାନ ବିନା ମୁକ୍ତି ନାହିଁ। ଋତେ ଜ୍ଞାନାନ୍ନ ମୁକ୍ତି। ଜ୍ଞାନାତ ଏବ ତୁ କୈବଲ୍ୟମ, ଜ୍ଞାନରୁ ହିଁ ଜ୍ଞାନ କୈବଲ୍ୟ ମିଳେ। ପ୍ରବଳ ପ୍ରମାଣ, ଶାସ୍ତ୍ର ପ୍ରମାଣ। ତ 2 ନମ୍ବରରେ ସେଇଟା କହିଲେ ସିଦ୍ଧାନ୍ତ ଦୃଷ୍ଟିରୁ। ଉଦାହରଣ ପାକ ଅଗ୍ନି। ତୃତୀୟ ହଉଛି ସିଦ୍ଧାନ୍ତ ହଉଛି ଅବିଦ୍ୟା ବିଦ୍ୟା ଦ୍ୱାରା ହିଁ ନଷ୍ଟ ହବ। ଯୋଉ ଅବିଦ୍ୟାଟା ଅଛି ସେଟା କର୍ମ ନଷ୍ଟ କରିପାରିବନି। ଏଣୁ 2 ଶ୍ଲୋକ और 3 ଶ୍ଲୋକ ଯୋଡ଼ିଛି। 4ରେ କହୁଛନ୍ତି ଇଏ ଯୋଉ ଆତ୍ମା ଅପରିଚ୍ଛିନ୍ନ, କିନ୍ତୁ ଆମେ ଆତ୍ମାକୁ ପରିଚ୍ଛିନ୍ନ କାହିଁକି ମାନୁଛୁ ନା ଉପାଧି ଯୋଗୁ। ଏଇ ଯୋଉ ଉପାଧି ଆମ ପାଖରେ ଅଛି, ଶରୀର, ମନ, ବୁଦ୍ଧି, ଆରି ଯୋଗୁ ଇଏ ପରିଚ୍ଛିନ୍ନ, ଆ ସହିତ ତାଦାତ୍ମ୍ୟ କରିକି ମାନି ଯାଉଛୁ। ଇଏ ଯଦି ହଟିଯିବ ନା ଇଏ ମୁଁ ନୁହଁ, ଉଦାହରଣ କିଏ ନା ମେଘ, ବାଦଲ ଆଉ ସୂର୍ଯ୍ୟ। 4 ନମ୍ବର। ଫେର 5 ନମ୍ବରରେ କି ଆମେ ଯୋଉ ନିଜକୁ ନିଜେ ଜୀବାତ୍ମା ବୋଲି ଭାବୁଛୁ, ଆମେ ତ ଶୁଦ୍ଧ ବ୍ରହ୍ମ, ତେଣୁ ଜୀବାତ୍ମା ବୋଲି ଭାବୁଛୁ କାହିଁକି ନା ଅଜ୍ଞାନ ଯୋଗୁ। ଏବଂ ଆମ ଭିତରେ ମନ ଭିତରେ ମଳ ଅଛି, ଦୋଷ ଅଛି, ଦୂଷିତ ଅଛି, ତ ଅଜ୍ଞାନ କଲୁଷମ ଜୀବ। ତ ଜ୍ଞାନ ଅଭ୍ୟାସ କଲେ ନଷ୍ଟ ହବ। ତା ପାଇଁ ଏକ୍ଜାମ୍ପଲ ଦେଲେ କତକ ରେଣୁ। ବର୍ତ୍ତମାନ ଷଷ୍ଠ ଶ୍ଲୋକରେ ଏ ଯୋଉ ସଂସାରଟାକୁ ଆମେ ଭାବୁଛୁ ତା ବିଷୟରେ ବର୍ଣ୍ଣନ କରାଉଛନ୍ତି। ସିକ୍ସଥ ଶ୍ଲୋକ, ସଂସାର ସ୍ୱପ୍ନ ତୁଲ୍ୟୋ ହି।
ସଂସାର ସ୍ୱପ୍ନ ତୁଲ୍ୟୋ ହି।
ରାଗଦ୍ୱେଷାଦି ସଂକୁଲଃ।
ରାଗଦ୍ୱେଷାଦି ସଂକୁଲଃ।
ସ୍ୱକାଲେ ସତ୍ୟବତ୍ ଭାତି।
ସ୍ୱକାଲେ ସତ୍ୟବଦ୍ ଭାତି।
ପ୍ରବୋଧେ ସତ୍ୟ ସତ୍ ଭବେତ୍।
ପ୍ରବୋଧେ ସତ୍ୟ ସଦ୍ଭବେତ୍।
ସଂସାର ସ୍ୱପ୍ନ ତୁଲ୍ୟ ହି। ଆମେ ବିବେକ ଚୂଡ଼ାମଣି ହଉ, ଗୀତା ହଉ, ଆ ବିଷୟରେ ଜଗତ ଏବଂ ସଂସାର ବିଷୟରେ ବର୍ଣ୍ଣନ କରାହେଇଛି ବହୁତ। ସାଧାରଣତଃ ରୂପରେ ଜଗତ ଆଉ ସଂସାର ଏ ଦିଟା ଯାକ କମନ, କିଛି ଅର୍ଥ ଅଲଗା ରୂପରେ ନୁହଁ, ପର୍ଯ୍ୟାୟବାଚୀ ରୂପରେ ନିଆଯାଏ। କିନ୍ତୁ ଯଦି ଡେପ୍ଥରେ ଯିବା ତାହେଲେ ସ୍ୱତନ୍ତ୍ର ଶବ୍ଦ ଏଇଟା। ଜଗତର ସ୍ୱତନ୍ତ୍ର ଅର୍ଥ ଅଛି, ସଂସାର ସ୍ୱତନ୍ତ୍ର ଅର୍ଥ ଅଛି। କଣ ଜଗତ? ଜ ମାନେ ଜାୟତେ, ଯୋଉଟା ଜନ୍ମ ହଉଛି, ଯୋଉ ଭିତରେ ଜନ୍ମ ହଉଛି, ଯିଏ ନିଜେ ଜନ୍ମ ହଉଛି। ଗ ମାନେ ଗଚ୍ଛତି, ପଳେଇ ଯାଉଛି, ଜନ୍ମ ହଉଛି ପଳଉଛି। କିନ୍ତୁ ତିଷ୍ଠତି ଇବ, ଦେଖାଯାଉଛି କି ରହିଛି। ଜଗତ ସିଏ ହଉଛି ଜଗତ। ସୁନ୍ଦର ଏକ୍ଜାମ୍ପଲ, ମାନେ ସୁନ୍ଦର ପରିଭାଷା। ଜ ମାନେ ଜାୟତେ, ଗ ମାନେ ଗଚ୍ଛତି, ତ ମାନେ ତିଷ୍ଠତି। ଇବ ସତରେ ରହୁନି କିନ୍ତୁ ଦେଖାଯାଉଛି, କାରଣ ସେ ଯାଉଛି ସବୁବେଳେ। ଆଚ୍ଛା, ସେଥିପାଇଁ ଜଗତକୁ ଅଶ୍ୱତ୍ଥ ବୃକ୍ଷରେ କୁହାଗଲା। ଊର୍ଦ୍ଧ୍ୱମୂଲମ ଅଧଃଶାଖମ ଅଶ୍ୱତ୍ଥମ ପ୍ରାହୁଃ ଅବ୍ୟୟମ। ସଂସାରର ଅର୍ଥ କଣ? ସଂସରତି ଇତି ସଂସାର, ଯୋଉଟା ସବୁବେଳେ ଚାଲୁଛି, ସଂସରତି ଗଡୁଛି, ଚାଲୁଛି। ତ ଦେଖିବାକୁ ଗଲେ ଦିଟା ଯାକ ସେମ୍ ଅର୍ଥ ହେଇଗଲା, ହେଲା। କିନ୍ତୁ ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଆଉ ଇମାନୁଏଲ କ୍ୟାଣ୍ଟ, ଜଣେ ୱେଷ୍ଟର୍ଣ୍ଣ ଫିଲୋସଫର, ପାଶ୍ଚାତ୍ୟ ବିଚାରକ, ସେ କହୁଛନ୍ତି ନାଇଁ ନାଇଁ, ଜଗତ ଓ ସଂସାର ଭିତରେ ଟିକେ ଫରକ ଅଛି। ନା କଣ? The things as it is is equal to ଜଗତ। ଏବେ ମୋ ରୁମରେ ଅନେକ ଜିନିଷ ଅଛି, ମୋ ସାମ୍ନାରେ ଲ୍ୟାପଟପ୍ ଅଛି, ତ ଲ୍ୟାପଟପ୍ ମୋ ପାଇଁ ଜଗତ। ମାଇକ୍ ଅଛି, ଘର ଅଛି, ଏସି ଅଛି, ଟେବୁଲ ଅଛି ନା, କପଡ଼ା ଅଛି, ଶରୀର ଅଛି, ବହି ଅଛି, ଏସବୁ ଜଗତ। ହଁ, ତ ଅସୁବିଧା କଣ ହେଲା? ଏଜ୍ it is.
କିନ୍ତୁ ଜଗତଟା ଦୁଃଖ ଦଉନି। ଆଚ୍ଛା ନା, କାରଣ ଆପଣ ଜଗତକୁ ଏଜ it is କହିଲେ ନା, ଫିର ଦୁଃଖ କିଏ ଦେବ? The things as I see, ଯେମିତି ଆପଣ ଦେଖିବେ ତାହା ହେଇଯାଉଛି ସଂସାର। କଣ ଦେଖିବେ? ଏଇଟା ମୋର, ଏଇଟା ମୋର ଲ୍ୟାପଟପ୍, ମୋର ଘଡି, ମୋର ଫ୍ୟାନ୍, ମୋର ଘର, ମୋର ପତି, ମୋର ପତ୍ନୀ, ମୋର ଶରୀର। ଷ୍ଟାର୍ଟ ହେଇଗଲା। ନାଇଁ ସ୍ୱାମୀଜୀ, ମୋର କହିଲେ ଅସୁବିଧା କଣ? ବ୍ୟବହାର ତ ଆମକୁ ମୋର କହିବାକୁ ପଡୁଛି। ନାଇଁ, ଇଏ ଦୁଃଖ ଦଉଛି। କେମିତି? ଯଦି ଜଡ଼ ବସ୍ତୁ ନଷ୍ଟ ହେଇଗଲା ଦୁଃଖ ଦବ, ଚେତନ ବ୍ୟକ୍ତି ମୋ କଥା ମାନିଲାନି ଦୁଃଖ ଦବ, ମୋର ପତ୍ନୀ କହିଲେ ପତ୍ନୀ ମୋ କଥା ମାନୁନି ତ ଦୁଃଖ ଦବ ନା ନାଇଁ? ତ ଏଣୁ ଏଠି କହୁଛନ୍ତି ଜଗତରେ ରହିବା ଉଚିତ, ସଂସାରରେ ରହିବା ଉଚିତ ନୁହଁ। ତ ସଂସାର ସ୍ୱପ୍ନ ତୁଲ୍ୟ ହିଁ। ସେଥିପାଇଁ ଜାଣି ବୁଝି ଗୋଟେ ସଂସାର ବ୍ୟବହାର କରିଛନ୍ତି, ସଂସାର ସ୍ୱପ୍ନ ତୁଲ୍ୟ। ଆଉ ଗୋଟେ ସଂସାରର ଶଙ୍କରାଚାର୍ଯ୍ୟ ଭାଷ୍ୟରେ ଲେଖୁଛନ୍ତି କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। ସଂସାର କଣ ନା ଯୋଉଠି କର୍ତ୍ତା ଭୋକ୍ତା ରହିବ। ଅର୍ଜୁନ ଦେଖିଲେ, ଅର୍ଜୁନକୁ ମୋହ ହେଲା, ଅର୍ଜୁନଙ୍କ ଭିତରେ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ରହିଲା। ଅହମ ଏତେଷାମ ମମ ଏତେ, ମୁଁ ଏମାନଙ୍କର, ଏତେଷାମ ମାନେ ଏମାନଙ୍କର, ଏଇଟା ଗୀତାର ଭାଷ୍ୟରେ ଅଛି। ଅହମ ଏତେଷାମ, ମୁଁ ଏମାନଙ୍କର, ଆଉ ଏମାନେ ମୋର, ମମ ଏତେ, ବା ସେଇ ଦୁଃଖର କାରଣ। ତ ସଂସାର କହୁଛନ୍ତି ଏଇ ଯୋଉ ଜଗତ ହଉ ସଂସାର ଯାହା ବି କହୁଛ, ଇଏ ସବୁ ସ୍ୱପ୍ନ ଭଳିଆ। ବର୍ତ୍ତମାନ ସ୍ୱପ୍ନର ପରିଭାଷା, ସ୍ୱପ୍ନର ଧର୍ମ, ସ୍ୱପ୍ନର ସ୍ୱଭାବ, ସ୍ୱପ୍ନର ସ୍ୱରୂପ ଦେଖନ୍ତୁ କଣ। ସେଇ ସମୟରେ ଲାଗୁଛି ସତ୍ୟ। ସକାଲେ ସତୀ ସତୀ ସତ୍ୟବତ ଭାତି, ଶ୍ଲୋକରେ ଯାଆନ୍ତୁ। ହୋପ ଆପଣଙ୍କ ପାଖରେ ବହି ଥିବ, ମୁଁ ପଠେଇଛି ମଧ୍ୟ ଗ୍ରୁପରେ, ଭୁବନେଶ୍ୱର ଗ୍ରୁପ ମୋ ପାଖରେ ଅଛି, ଓଡ଼ିଆ 1 and 2 ଅଛି। ଯଦି ଆପଣ ଭୁବନେଶ୍ୱର ୟା ଓଡ଼ିଆରେ ନାହାନ୍ତି ମୋତେ ହ୍ୱାଟ୍ସଆପ୍ ଲେଖନ୍ତୁ, ମୁଁ ଆପଣଙ୍କ ଗ୍ରୁପରେ ରଖିଦେବି। ଏବେ ଯେମିତି ସୌମ୍ୟ ମିଶ୍ର ଏବେ ମୋର ବାଙ୍ଗାଲୋରରେ ଯିଏ ଯାଇଥିଲେ ଏବେ ଓଡ଼ିଆ ଓଡ଼ିଶା, ମୁଁ ନିଶ୍ଚିତ କହିଲି ତାଙ୍କ ଗାଁକୁ, ସେତେବେଳଠୁ ପରିଚିତ ହେଲା। ସେ ବର୍ତ୍ତମାନ ରେଗୁଲାର ଶୁଣୁଛନ୍ତି। ଠିକ। ତ ସେ କହିଲେ ସ୍ୱାମୀଜୀ ମୁଁ କୌଣସି ଗ୍ରୁପରେ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ରଖିଦେଲି। ସେମିତି ଗ୍ରୁପରେ ଯଦି ନାହାନ୍ତି ଆପଣ, ଏ ଚାରିଟା ଗ୍ରୁପରେ ଯିଏ ଭୁବନେଶ୍ୱର ବାଲା ସବୁ ଭୁବନେଶ୍ୱର ରଖିଛନ୍ତି, କିଏ କିଏ ଡବଲ ଅଛନ୍ତି ଆପଣ ହଟେଇ ଦେଇପାରିବେ ଗୋଟେ, କିଛି ଅସୁବିଧା ନାହିଁ। ହେଲେ ଆପଣ ମୁଁ ପଠେଇ ଦେଇପାରିବି ଆତ୍ମବୋଧ, ମାତ୍ର ଶ୍ଲୋକଟା 68 ଶ୍ଲୋକ। ତତ୍ତ୍ୱବୋଧ ବହୁତ ବଡ଼ ଥିଲା, ଆତ୍ମବୋଧ ଛୋଟ ଶ୍ଲୋକ, ଆପଣ ଦେଖିପାରିବେ, ପ୍ରିଣ୍ଟ ଆଉଟ୍ ବି କରିପାରିବେ, 3-4 ପେଜର ଥିବ। କାରଣ ଯୋଉ ମୋବାଇଲରେ ଅଛି ଆଉ ମୋବାଇଲରେ ଶୁଣୁଛନ୍ତି ତ ଦେଖିପାରିବେନି, ଅନ୍ୟ ମୋବାଇଲରେ ଦେଖିପାରିବେ ସେଇ ସମୟରେ। ତେଣୁ ସକାଳେ ସତ୍ୟବତ ଭାତି, ସେଇ ସମୟରେ ସତ୍ୟ ଲାଗୁଛି। ସ୍ୱପ୍ନରେ ଇଏ ବିଶେଷତା, ସ୍ୱପ୍ନରେ କୌଣସି ବସ୍ତୁ ନାହିଁ, କାରଣ ଆଧାର ଥିବ ନା, ଜାଗ୍ରତ ଅବସ୍ଥା ନହେଲେ ହବନି। ପ୍ରବୋଧେ ସତୀ ଅସତ ଭବେ, ପ୍ରବୋଧ ମାନେ ଜାଗିଲା ପରେ, ଜାଗ୍ରତ ହେଲା ପରେ ନଥିବ। ସେମିତି ଇଏ ସଂସାରଟା ଅଜ୍ଞାନ ଅବସ୍ଥାରେ ଥିବ। ଅଜ୍ଞାନ is ଗୋଟେ ସ୍ୱପ୍ନ। ଅଜ୍ଞାନ ଅବସ୍ଥାରେ ସତ୍ୟ ଲାଗୁଛି, ଆଉ ଯେତେବେଳେ ଜ୍ଞାନ ହେଇଗଲା, ବ୍ରହ୍ମ ଜ୍ଞାନ, ଇଏ ଜଗତଟା ମଧ୍ୟ ମିଥ୍ୟା, ଇଏ ନାହିଁ। କେବଳ କାରଣ ସେ ବ୍ରହ୍ମକୁ ଦେଖୁଛି ନା। ଆଚ୍ଛା, ଆର ଦୃଷ୍ଟାନ୍ତ କଣ ହେଲା ନା, ଦୃଷ୍ଟାନ୍ତ ହଉଛି ସ୍ୱପ୍ନରେ ବସ୍ତୁ ସତ୍ୟ ଲାଗେ, ଜାଗ୍ରତ ଅବସ୍ଥାରେ ବସ୍ତୁ ମିଥ୍ୟା ହେଇଯାଏ। ଦ୍ରାଷ୍ଟାନ୍ତ କଣ ହେଲା? ଉଚ୍ଚାରଣ ଭଲ ଭାବରେ, ଦୃଷ୍ଟାନ୍ତ ଦ୍ରାଷ୍ଟାନ୍ତ, ଉଚ୍ଚାରଣରେ କେତେ ଜଣ ଭୁଲ ଭାଲ କରିଦିଅନ୍ତି। ଦ୍ରାଷ୍ଟାନ୍ତ ଏଇଟା ସ୍ୱାମୀଜୀ ହଉନି, ଆଉ ହଉନି ତ କଣ କରିବ, ବାରମ୍ବାର କରିବେ। ଦ୍ରାଷ୍ଟାନ୍ତ, ଦ୍ରାଷ୍ଟାନ୍ତର ଅଜ୍ଞାନ ଅବସ୍ଥାରେ ଜଗତ ସତ୍ୟ ଲାଗେ, ଜ୍ଞାନ ଅବସ୍ଥାରେ ଜଗତ ମିଥ୍ୟା।
ଜ୍ଞାନ ଅବସ୍ଥାରେ ବ୍ରହ୍ମ ହିଁ ସତ୍ୟ, ଏକମାତ୍ର ସତ୍ୟ। ଏ ଯୋଉ ସଂସାର ହଉଛି ପରିବର୍ତ୍ତନଶୀଳ, ପଞ୍ଚକ୍ଲେଶ ଅଛି, ପଞ୍ଚକ୍ଲେଶ ଯୁକ୍ତ ସଂସାର। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଆକୁ କୁହନ୍ତି ପଞ୍ଚକ୍ଲେଶ। ଅବିଦ୍ୟା ଅଜ୍ଞାନ, ଅସ୍ମିତା ଆଇଡେଣ୍ଟିଫିକେସନ ହୋଇଥାଏ, ଅହମ, ମୁଁ ଅଛି, ମୋର ଗୋଟେ ଅସ୍ମି ଭାବନା ଅଛି, ମୋର ଅଛି, ମୁଁ ମୋର ଗୋଟେ ଅସ୍ତିତ୍ୱ ଅଛି, ଅସ୍ମିତା। ରାଗ ଦ୍ୱେଷ, ରାଗ ଦ୍ୱେଷ ସୁଖାନୁସାୟୀ ରାଗ, ଦୁଃଖାନୁସାୟୀ ଦ୍ୱେଷ। ସୁଖରେ ମନଟା ସୁଖ ଆଡକୁ ଯୋଉଠି ଯାଉଛି ନା, ଯୋଉଠି ସୁଖ ପାଇବ ପଳେଇ ଯାଉଛି, ତା ଜାଣଙ୍କ ରାଗ ଅଛି। ରାଗ ମାନେ ଆମ ଓଡ଼ିଆରେ କଞ୍ଚା ମରିଚ ଶୁଖିଲା ମରିଚ ଖାଇଲେ ଯୋଉ ରାଗ ହୁଏ ସେଇଟା ନୁହଁ। ରାଗ ହେଇଛି ଆଟାଚମେଣ୍ଟ, ଦ୍ୱେଷ ଡିଟାଚମେଣ୍ଟ, ଡିସଲାଇକ୍, ଲାଇକ୍, ଡିସଲାଇକ୍। ରାଗକୁ ଲାଇକିଂ ଆଣ୍ଡ ଡିସଲାଇକିଂ କହନ୍ତି, ରାଗ ଦ୍ୱେଷ। ଅଭିନିବେଶର ଦିଟା ଅର୍ଥ। ଫାର୍ଷ୍ଟ ହଉଛି ଅଭିନିବେଶ ମାନେ ଆଇଡେଣ୍ଟିଫିକେସନ, ମାନେ ଶରୀରକୁ ମୁଁ ମାନିବା, ଇଏ ହଉଛି ଅଭିନିବେଶ। ଆଉ ଗୋଟେ କଣ ହଉଛି ଅଭିନିବେଶ ମାନେ ମୃତ୍ୟୁର ଭୟ। ଇଏ ହିଁ ସଂସାର। ପବର୍ଗ ଯୋଉଠି ଥିବ, ପବର୍ଗ ହିଁ ସଂସାର। ସଂସାରରେ ପବର୍ଗ ଥିବ। ପ ମାନେ କଣ? ପାପ। ପ, ଫ ମାନେ କଣ? ଫଳ। ପ ଫ। ବ ମାନେ କଣ? ବନ୍ଧନ। ପ ଫ ବ। ଭ ମାନେ କଣ? ଭୟ। ମ ମାନେ କଣ? ମରଣ। ତମେ ଯୋଉଠି ଏ ପାଞ୍ଚଟା ଥିବ, ପଞ୍ଚ ପବର୍ଗ, ପ ଫ ବ ଭ ମ, ଜାଣ ସେ ହଉଛି ସଂସାର। ଏ ସଂସାରରେ ଏ ପଞ୍ଚକ୍ଲେଶ ଥିବ, ଏ ଦୋଷ ଅଛି। କିନ୍ତୁ ଅଜ୍ଞାନ ଅବସ୍ଥାରେ ଏ ଜଗତଟା ହିଁ ସତ୍ୟ, ସବୁ କିଛି ଏଇଟାକୁ ହିଁ ସତ୍ୟ ମାନୁଛୁ। ଆଜ୍ଞା ମନୁଷ୍ୟ ଏଇ ଜ୍ଞାନ ନ କରି ଏମିତି ଦୁଃଖ ପାଉଛନ୍ତି ଆପଣ ଯିବେ ତ ଟିକେ ଜ୍ଞାନ ପାଇଗଲେ ବାସ୍ ସାରେ। ଅବୋଧ ଅବସ୍ଥାରେ ମନୁଷ୍ୟ ଭୁଲ ଭଟକା କରିଦିଏ, ଜ୍ଞାନ ହେଇଗଲା ପରେ ହସ ଲାଗେ ଅଛି ଏସବୁ ଡ୍ରାମା। ଆଚ୍ଛା, ସ୍ୱପ୍ନରେ ସଂସାରରେ ଯେତେବେଳେ ଦୁଃଖ ଆସେ, ହଜିଗଲା ସ୍ୱପ୍ନ ଭିତରେ, ସ୍ୱପ୍ନ ଭିତରେ ହର୍ଷ ଶୋକ ହବ, ସୁଖ ଦୁଃଖ ହବ, ଜାଗ୍ରତ ହବରେ କଣ ହବ? କିଛି ନାହିଁ। ସେମିତି କାରଣ ଏଇ ଯୋଉ ଶ୍ଲୋକରେ 6ରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ହଉଛି ସ୍ୱପ୍ନ ଭଳିଆ, ଇଏଟା ସିଦ୍ଧାନ୍ତଟା କହିଛନ୍ତି। ଯେ ପର୍ଯ୍ୟନ୍ତ ଜ୍ଞାନ ହେଇନି ଜଗତର ହିଁ ସତ୍ୟ ଲାଗିବ। ଏକ୍ଜାମ୍ପଲ ଦେଇଦେଲେ, ସ୍ୱକାଲେ ସତ୍ୟବତ ଭାତି ପ୍ରବୋଧେ। ସ୍ୱକାଳ ମାନେ ସେଇ ସମୟରେ, ସ୍ୱପ୍ନ ସମୟରେ। ସ୍ୱକାଳର ଅର୍ଥ ଅପନେ ସମୟରେ, ସେଇ ସମୟରେ, ସ୍ୱପ୍ନ ସମୟରେ ସତ୍ୟ ଭଳିଆ ଲାଗିବ। ପ୍ରବୋଧେ ଜାଗିଲା ପରେ ସତୀ ଅସତ ଭବେତ। ଏଟାକୁ ସନ୍ଧି ବିଚ୍ଛେଦ କରାଯାଏ। ସତୀ ଅସତ ଭବେତ, ଅସତ ଲାଗେ ସେମିତି। ଏଇଟା ବର୍ତ୍ତମାନ ଏ ସୁପରିମ୍ପୋଜ ବିଷୟରେ ବୁଝାଉଛନ୍ତି, ଅଧ୍ୟାରୋପ। ଆରେ ଏଇ ଯୋଉ ଜଗତ ଆଉ ବ୍ରହ୍ମ, ମାନେ ବ୍ରହ୍ମ ଉପରେ ଜଗତର ଅଧ୍ୟାରୋପ ହେଇଛି, ତାକୁ ବୁଝେଇବା ପାଇଁ ଏମିତି ଦେଖିବା। ଏଇ ଯୋଉ ଜଗତଟା ଦେଖାଯାଉଛି ନା, ସଂସାର ଶବ୍ଦ ଆଉ ୟୁଜ କରିବେନି ନେକ୍ସଟ ଶ୍ଲୋକ ପାଇଁ, ଜଗତଟା ଜାଣି ବୁଝିକି ୟୁଜ କରୁଛନ୍ତି। ତାର ଅର୍ଥ କଣ କହିବାକୁ ଚାହୁଁଛନ୍ତି ଗୋଟିଏ ପଏଣ୍ଟରେ? ଆରେ ବାବା, ଗୋଟେ ପଏଣ୍ଟରେ କି ଦିଟା ଯାକ ସମାନ, ଜଗତ ମଧ୍ୟ ସଂସାର ମଧ୍ୟ ସେମ୍ ଅର୍ଥ। ଦ୍ୱିତୀୟ ଅର୍ଥ, ସଂସାରଟା ଆଜ୍ଞା ଦେଖାଯାଏନି, ଇଏ ହଉଛି ମାଇଣ୍ଡ, ଇଟ is personal. କିନ୍ତୁ ଜଗତଟା ଦେଖାଯାଉଛି।
ଗୋଟେ ବସ୍ତୁ ଅଛି। ଯେମିତି ମୁଁ ଆପଣଙ୍କୁ କହିବି, this is a ବସ୍ତୁ। ଆପଣ ମୋ ପାଇଁ ବସ୍ତୁ, ମତେ ଦେଖୁଛନ୍ତି ଆପଣ। ଘଡି ହଉଛି ବସ୍ତୁ, ଘଡି ହଉଛି ବସ୍ତୁ, ଏଟା ଦେଖାଯାଉଛି। କିନ୍ତୁ ସଂସାରଟା ଦେଖାଯିବନି। ସଂସାର, it is in mind. ତେଣୁ ସଂସାରକୁ ସ୍ୱପ୍ନ, ସ୍ୱପ୍ନଟା ଦେଖାଯିବନି। ସ୍ୱପ୍ନର ଯୋଉ ଘୋଡ଼ା, ସ୍ୱପ୍ନର ଯୋଉ ହାତୀ, ସ୍ୱପ୍ନର ଯୋଉ ବାଘ, ଏଟା ଦେଖାଯିବନି। ମୁଁ ଯୋଉ କାହାଣୀ ଗୋଟେ କହେନି କି ମୁଁ ଏମିତି ଋଷିକେଶ ଯାଇଥିଲି, ଥରେ କହିଦେଇଛି ନା, ସେଥିପାଇଁ ଆଉ ସସ୍ପେନ୍ସ କରିପାରୁନି। ଯେଉଁମାନେ ନୂଆ ନୂଆ ଶୁଣି ନଥିବେ, ସେମାନେ ଶୁଣିବେ। ଋଷିକେଶ ମୁଁ ଯାଇଥିଲି 2025ରେ। ମୁଁ ଭାଗବତ ଯେତେବେଳେ କରିବି, ଆପଣମାନେ ତେୟାର ହେଇଥାନ୍ତୁ। ଭାଗବତ ହବ 7 ଦିନ, ତାପରେ ଗୋଟେ ଦିନ ହରିଦ୍ୱାର, ଗୋଟେ ଦିନ ଋଷିକେଶ ବୁଲେଇଦବା। ତ ସତରେ ମୁଁ ଋଷିକେଶ ଥରେ ଯାଇଥିଲି। ଜଣେ ସ୍ୱାମୀଜୀ ଆଉ ମୁଁ, ଆମେ ପୈଦଲ ଚାଲି ଚାଲି ନୀଳକଣ୍ଠ ଗଲୁ। ସେ ଗଲାବେଳକୁ ନା ଜଙ୍ଗଲଟେ ଗୋଟେ ପଡ଼େ। ଆଜିକାଲି ରୋଡ ହେଇଗଲାଣି, ଗାଡ଼ିରେ ଯାଉଛନ୍ତି। ଆମମାନେ ସେତେବେଳେ ପେଦଲ ଗଲୁ। ମୁଁ ବ୍ରହ୍ମଚାରୀ ଥିଲି ସେତେବେଳେ, ହଉଛି 88 କଥା, 88। କେତେ ବର୍ଷ ହେଇଗଲାଣି? 34, 36 ବର୍ଷ ହେଇଗଲାଣି, 36 କଥା। ତେଣୁ ଆମେ ଦି ଜଣ ଯାକ, ମୋ ପାଖରେ ଝୋଲାଟେ, ଗୋଟେ ଡଣ୍ଡାଟେ ଅଛି, ତାର ଫଟୋ ମଧ୍ୟ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ମୁଁ ଟିକେ ଆଗରେ ଅଛି, ସେ ଟିକେ ପଛରେ ଅଛି। ତ ସେ ବହୁତ ଚିଲେଇଲେ। ସେ ଯେତେବେଳେ ଚିଲେଇଲେ, ଗୋଟେ ବାଘଟେ କୁଆଡୁ ଗୋଟେ ବାହାରିଲା ଆଉ ଆମକୁ ଆକ୍ରମଣ କରିବାକୁ ଲାଗିଲା। ସେ ପଛରେ ଅଛନ୍ତି, ତାଙ୍କ ପାଖରେ। ତ ସେ ଚିଲେଇଲେ, ବ୍ରହ୍ମଚାରୀଜୀ, ମୋ ନାଁ କହିକି, ପୁରୁଣା ନାଁ, ସାକ୍ଷୀଜୀ, ବାଘ। ତ ମୁଁ ବି ଦୌଡ଼ିଲି, ସିଏ ବି ଦୌଡ଼ିଲେ। ତ ସିଏ ପଛରେ ଅଛନ୍ତି, ମୁଁ ଆଗ ଦୌଡ଼ିଲି, ଆଗ ଦୌଡ଼ିଲି, ଆଗ ଦୌଡ଼ିଲି। ସିଏ କଣ ଚାଲାକି କଲେ, ସେ ବାଘଟା ପୁରା ଜମ୍ପ କରିବା ପାଇଁ ବସି ହେଲା। ଯେତେବେଳେ ବାଘଟା ପୁରା ଲମ୍ପ କରିବ, ଜମ୍ପ କରିବ, ସିଏ ଆଉ ବାଘ ଦେଖୁନି ମୋ ପାଖରେ ଆଗରେ ଅଛି ଆଉ ଦି ତ୍ରି ଅଛି, ଆକୁ ନେବି କି ତାକୁ ନେବି। ସିଏ ତାର ହିସାବରେ ବାଘ ବର୍ତ୍ତମାନ ଜମ୍ପ କରୁଛି। ଯେତେବେଳେ ଜମ୍ପ କରିବାକୁ ଯାଏ, ସିଏ ବନାରସ କାଶୀର ବ୍ରହ୍ମଚାରୀ ଚାଲାକ ଥିଲେ ବୋଧେ, ସିଏ କଣ କଲେ, ବସି ପଡ଼ିଲେ। ସିଏ ଯେତେବେଳେ ବସି ପଡ଼ିଲେ, ବାଘଟା ତ ତାର ଅଛି, ମୁଁ ଆଉ ଜାଣିପାରୁନି ଏମିତି ଟାକ୍ଟିସ୍ ଅଛି ବୋଲି। ବର୍ତ୍ତମାନ ମୋ ଉପରେ ଆସିବ। ଯେତେବେଳେ ମୋ ଉପରେ ପଡ଼ିଲା, ପୁରା ପଛପଟ ପଡ଼ିଲା ଏବଂ ମୋର ଏ ଯୋଉ କପଡ଼ା ଥିଲା, ୟେଲୋ କପଡ଼ା ଥିଲା, ଫାଡ଼ିଦେଲା ଆଉ ଆଞ୍ଚୁଡ଼ି ହେଇଗଲା ପଛପଟେ। ମୁଁ ପୁରା ଚିଲେଇଲି। ତାହେଲେ ଚିଲେଇଲି, ଦେଖିଲି ମୁଁ ଖଟ ତଳେ ପଡ଼ିଯାଇଛି। କଣ ଥିଲା ଏଇଟା? ସ୍ୱପ୍ନ। ଆପଣ ମୋ ପିଠି ଆଉ ଦେଖିବେନି ହେଲା। ସ୍ୱାମୀଜୀ, ପିଠିରେ କୋଉଠି ହେଇଛି ଆଞ୍ଚୁଡ଼ି ଥିବ ତ ଆପଣଙ୍କର 36 ବର୍ଷର ସ୍ୱପ୍ନ ଥିଲା ଆଜ୍ଞା, ସତରେ ନଥିଲା। କିନ୍ତୁ ଯୋଉ କଥାଟାକୁ ମୁଁ କହୁଛି ସତ୍ୟ ଭଳିଆ ଲାଗୁଥିଲା ନା ଆପଣଙ୍କୁ? ଆଚ୍ଛା, ମୋର ତ ଯୋଉ କପଡ଼ା ଚିରା ହେଇଛି ସେଇଠି ସତ୍ୟ, କିନ୍ତୁ ଦେଖିଲା ମୁଁ ଯେତେବେଳେ ଜାଗ୍ରତ ହେଇଗଲି, ସ୍ୱପ୍ନରେ ଥିଲି। କାରଣ ଆମେ ନୀଳକଣ୍ଠରୁ ଆସିକି ଦର୍ଶନ କରିକି ଆଉ ଥରେ ଋଷିକେଶରେ କୈଳାସ ମାନେ ଆମର ଶିବାନନ୍ଦ ଆଶ୍ରମରେ ଥିଲୁ। ବୋଧେ ଖାଇ ପିଇକି ଶୋଇ ପଡିଛି, ସେତେବେଳେ ସ୍ୱପ୍ନ ଦେଖିଥିଲି। ଜଙ୍ଗଲରେ ଗଲା ବେଳକୁ ତ ଜାଗ୍ରତ ଅବସ୍ଥାରେ ଯୋଉ ଅନୁଭବ ହଉଛି, ସ୍ୱପ୍ନ କଣ କି? ଜାଗ୍ରତ ଅବସ୍ଥାରେ ଯାହା ଅନୁଭବ ହେଇଥିବ, ଜାଗ୍ରତ ଅବସ୍ଥାୟାମ ୟଦୃଷ୍ଟମ ୟତ୍ ଶ୍ରୁତମ ତଜ୍ଜନିତ ବାସନାୟା ନିଦ୍ରା ସମୟ ୟା ପ୍ରପଞ୍ଚ ପ୍ରତୀୟତେ ସା ସ୍ୱପ୍ନ ଅବସ୍ଥା। ତ ସ୍ୱପ୍ନ ଜାଗ୍ରତ ଅବସ୍ଥାର ଆଧାର ନେଇକି ହୁଏ। ତ ସ୍ୱପ୍ନ ମିଥ୍ୟା, ଜାଗ୍ରତ ଅବସ୍ଥାର ଆଧାର ହେଲା ନା? ହଁ, ପ୍ରଶ୍ନ ହବ, ସ୍ୱାମୀଜୀ, ସ୍ୱପ୍ନ ମିଥ୍ୟା, ଆଧାର କିଏ ହେଲା? ଜାଗ୍ରତ ଅବସ୍ଥା। ତାହେଲେ ଜାଗ୍ରତ ଅବସ୍ଥା ମିଥ୍ୟା, ଆଧାର କିଏ ହବ? ବ୍ରହ୍ମ।
ଏଇଟା ହିଁ ଏ ଶ୍ଲୋକରେ କହୁଛନ୍ତି। ଓ ୟେସ୍, ଦେଖନ୍ତୁ, 6 ଗଲା, 7। ତାବତ୍ ସତ୍ୟಂ ଜଗତ୍ ଭାତି।
ତାବत् ସତ୍ୟಂ ଜଗत् ଭାତି।
ଶୁକ୍ତିକା ରଜତಂ ୟଥା।
ଶୁକ୍ତିକା ରଜତಂ ୟଥା।
ୟାବନ୍ନ ଜ୍ଞାୟତେ ବ୍ରହ୍ମ।
ୟାବନ୍ନ ଜ୍ଞାୟତେ ବ୍ରହ୍ମ।
ସର୍ବାଧିଷ୍ଠାନମଦ୍ୱୟମ୍।
ସର୍ବାଧିଷ୍ଠାନମଦ୍ୱୟମ୍।
କହୁଛନ୍ତି, ଏଇଟା ଶବ୍ଦ ଦେଉଛନ୍ତି ଜଗତ ଜାଣିବି, ସେଇଠି ଯେତେବେଳେ ସଂସାର ଡେପ୍ଥ ଦେଖନ୍ତୁ। ଏଇ ଆତ୍ମବୋଧ ମୁଁ ପ୍ରାରମ୍ଭରେ ବହୁତ ଜାଗାରେ ନେଇଛି, ନାଲକୋ ନଗର ନେଇଛି, ରାଉରକେଲାରେ ନେଇଛି, କୋଲକାତାରେ ନେଇଛି, ଅନ୍ୟାନ୍ୟ ଛୋଟ ଛୋଟ ଜ୍ଞାନ ଯଜ୍ଞରେ ବି ମର୍ଣ୍ଣିଂରେ ନେଇଛି। ଯେତେ ଯେତେ ନେବେ ନା, ନୂଆ ନୂଆ ବାହାରିବ। ଦେଖନ୍ତୁ, 6 ନମ୍ବର ସଂସାର କହିଲେ ଶବ୍ଦଟା, 7 ନମ୍ବର ଜଗତ କହିଛନ୍ତି। ତାମାନେ ଇଏ ଦେଖାଯାଉଛି ଆମକୁ। ସ୍ୱପ୍ନ କହିକି ମିଥ୍ୟାଟା କହିଦେଲେ, କହିଲେ ନା ଇଏ ଜଗତର, ଯେମିତି ଜଗତର ଅସ୍ଥି ମୁଁ ପଦାର୍ଥ ଦେଖେଇଲେ ନା, ଏଇଟା ଅଛି, ଦେଖାଯାଉଛି। ଇଏ ଦେଖାଯିବା ସତ୍ତ୍ୱେ ତଥାପି ଆର ଅଧିଷ୍ଠାନ ଅଛି। କଣ ଏକ୍ଜାମ୍ପଲ ଦଉଛନ୍ତି? ସିପ ମେ ଚାନ୍ଦି, ସିପ ମାନେ ଶୁକ୍ତିକା, ଶାମୁକା, ଶୁକ୍ତିକା, ତା ଉପରେ ଗୋଟେ ଚାନ୍ଦି, ତା ଉପରେ ତ ପରତ ଥିବ ନା, ତା ପରତର ଟିକେ ଚାନ୍ଦିର ଆଭାସ ଆସିବ। ଚାନ୍ଦି ମାନେ ରୂପା। ତ ସିପ ଥିବ, ଶୁକ୍ତିକା ଅଛି ଅସ୍ତିତ୍ୱ, ଚାନ୍ଦିର ଅସ୍ତିତ୍ୱ ନାହିଁ। ଚାନ୍ଦିର ଅନ୍ୟ କୋଉଠି ଦୋକାନରେ ଅସ୍ତିତ୍ୱ ଥାଇପାରେ, ଯୋଉ ସମୁଦ୍ର କୂଳରେ ବାଲି ପାଖରେ ଆମେ ଦେଖୁଛୁ ତାର ଅସ୍ତିତ୍ୱ ରହିବନି। କିନ୍ତୁ ଶୁକ୍ତିକାରେ ଚାନ୍ଦି ଯେମିତି ଦେଖାଯାଉଛି, ସେମିତି ବ୍ରହ୍ମରେ ଇଏ ଜଗତଟା ଦେଖାଯାଉଛି। ଏଣୁ ବ୍ରହ୍ମ ହଉଛି ଅଧିଷ୍ଠାନ ଏବଂ ଜଗତ ହଉଛି ଅଧ୍ୟସ୍ଥ। ଶବ୍ଦ ଦେଖନ୍ତୁ, ଅଧ୍ୟସ୍ଥ। ଆଉ ଯାହା ହେଲା ଅଧ୍ୟାସ, ସୁପର ଇମ୍ପୋଜିସନ, ଅଧ୍ୟାସ। ଅଧ୍ୟସ୍ଥ ମାନେ ଯିଏ ଦେଖାଯିବ। କିଏ ଦେଖାଯିବ? ରୂପା, ଚାନ୍ଦି। ଆଉ ଅଧିଷ୍ଠାନ ମାନେ ଯାହା ଉପରେ ଦେଖାଯିବ। କାହା ଉପରେ ଦେଖାଯିବ ନା ଶୁକ୍ତିକା। ଦ୍ରଷ୍ଟାନ୍ତରେ ବ୍ରହ୍ମ କଣ ହେଲା? ଅଧିଷ୍ଠାନ। ଜଗତଟା କଣ ହେଲା? ଅଧ୍ୟସ୍ଥ। ଏ ପ୍ରୋସେସର ନାଁ କଣ? ଅଧ୍ୟାସ। ମନେ ରଖିଦିଅନ୍ତୁ, ଏ ପ୍ରୋସେସର ନାଁ ହଉଛି ଅଧ୍ୟାସ। ଯାହା ଉପରେ ଅଧ୍ୟାସ ହେଲା ଅଧିଷ୍ଠାନ। ଯିଏ ଅଧ୍ୟାସ ହେଇଗଲା, ଯିଏ ନୂଆ ହେଇକରି ବାହାରିଲା, ସେ ହଉଛି ଅଧ୍ୟସ୍ଥ। ଶୁକ୍ତିକା ଅଧିଷ୍ଠାନ, ଚାନ୍ଦି ଅଧ୍ୟସ୍ଥ। ଶୁକ୍ତିକା ଉପରେ ଚାନ୍ଦିର ଆଭାସ is equal to ଅଧ୍ୟାସ। ବ୍ରହ୍ମ ଅଧିଷ୍ଠାନ, ଜଗତ୍ତା ଅଧ୍ୟସ୍ଥ। ଏ ଜଗତଟା ହିଁ ସତ୍ୟ ଲାଗୁଛି, ୟା ହିଁ ଅଧ୍ୟାସ। ତାବତ୍ ସତ୍ୟମ ଜଗତ ଭାତି ଶୁକ୍ତିକା ରଜତମ ଯଥା। ସେ ପର୍ଯ୍ୟନ୍ତ ଜଗତଟା ସତ୍ୟ ହେଇଯିବ ଯେ ପର୍ଯ୍ୟନ୍ତ ଅଦ୍ୱୈତ ବ୍ରହ୍ମ ସର୍ବାଧିଷ୍ଠାନକୁ ଜାଣିନ। ସେ ପର୍ଯ୍ୟନ୍ତ ଚାନ୍ଦି ଦେଖାଯିବ, ସେ ପର୍ଯ୍ୟନ୍ତ ଶୁକ୍ତିକୁ ଜାଣିନ। ରଜତ ସିପ ମହୁ ଭାସ ଜିମି ଯଥା ଭାନୁ କରବାରି। ଏକ୍ଜାମ୍ପଲ ଦଉଛନ୍ତି ରାମଚରିତ ମାନସରେ। ରଜତ ସିପ ଏ ଜଗତଟା କେମିତିଆ ମିଥ୍ୟା ନା, ରଜତ ସିପ ମହୁ ଭାସ ଯିବ ହେଲା, ଯେମିତି ସିପରେ ରଜତ ଭାସିତ ହଉଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଲେ, ଭାନୁକର ମାନେ ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ବାଲିରେ ପଡେ, ମରୁ ମରିଚିକା। ମରିଚିକା ଆମେ ପଢୁଛୁ, ବିଜ୍ଞାନରେ ପଢିଥିଲୁ। ଫାର୍ଷ୍ଟ ଆମେ ମରିଚିକା ମାନେ କଣ ଜାଣିପାରୁନଥିଲେ, ଆପଣ ମାନେ ମନେ ପକାନ୍ତୁ, ମନେ ପକାନ୍ତୁ, ଜାଣିପାରୁନଥିଲୁ। ଯେମିତି ଆଜି ଗୁରୁଦେବଙ୍କର ଜୟନ୍ତୀ, ମୁଁ କାଲି ଆପଣଙ୍କୁ କହିଥିଲି କିଏ ଗୁରୁଦେବଙ୍କୁ ଦେଖିଛ କି? ତାହେଲେ ନୀଳେନ୍ଦ୍ର କହିଲା, ପଣ୍ଡା ସମ୍ବଲପୁରର, ସେ ମୋ ସହିତ 2-3ଟା କ୍ୟାମ୍ପ କଲାଣି। ସେ କହିଲେ, ୟେସ୍ ସ୍ୱାମୀଜୀ, ମୁଁ ରାଉରକେଲାରେ ଦେଖିଛି, ମାନେ ଶୁଣିଛି ପ୍ରବଚନ, ଭୁବନେଶ୍ୱରରେ ଗୋଟେ କ୍ୟାମ୍ପ ଶୁଣିଛି। ମୁଁ କହିଲି, very good, then you speak. କାରଣ ସେ ମନେ ପକେଇବ ମୋ ଗୁରୁଦେବଙ୍କୁ କେମିତି ଦେଖିଲେ, କଣ ହେଲା ଇମ୍ପ୍ରେସନ ଆଦି, ରାଉରକେଲାର ଏକ୍ସପିରିଏନ୍ସ 5 ମିନିଟ କହିବ ହେଲା। ତେଣୁ ଆପଣ ଟିକେ ମନେ ପକାନ୍ତୁ, ଏଇଟା ମୁଁ ଏକ୍ଜାମ୍ପଲ ଦେଲି ତାର। ମନେ ପକାନ୍ତୁ କଣ ମୃଗ ମରିଚିକା ଆପଣ ଫାର୍ଷ୍ଟ କେବେ ଅନୁଭବ କଲେ? ଫାର୍ଷ୍ଟ ଆମେ ପାଠ ପଢିଲେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଯୋଉଟା କି କୋର୍ସରେ ଥିବ, ପଦାର୍ଥ ବିଜ୍ଞାନରେ, ଫିଜିକ୍ସରେ, ବିଜ୍ଞାନରେ ପଢାଯାଏ ମୃଗ ମରିଚିକା। ରିଫ୍ଲେକ୍ସନ ଯେତେବେଳେ ଥାଏ ନା, ରିଫ୍ଲେକ୍ସନ, ରିଫ୍ରାକ୍ସନ, ପ୍ରତିଫଳନ ଆଦି ସବୁ ଫାର୍ଷ୍ଟ। ଆଉ ଶବ୍ଦଟାକୁ ଦେଖନ୍ତୁ, ମରିଚିକା। ମରିଚି ମାନେ କଣ ଜାଣିଛନ୍ତି? ସୂର୍ଯ୍ୟ କିରଣର ନାଁ ହଉଛି ମରିଚି, ସେଇଠୁ ଆସିଛି। ଏଇଠି ତୁଳସୀ ଦାସ ଜୀ ବି ଲେଖିଛନ୍ତି କଣ? ଯଥା ଭାନୁକର, ଭାନୁ ମାନେ ସୂର୍ଯ୍ୟ, କର ମାନେ କିରଣ, ମରିଚି ସୂର୍ଯ୍ୟ କିରଣ, ମରିଚିକା ସୂର୍ଯ୍ୟ କିରଣ ଯୋଗୁ କଣ ମୃଗ କଣ କଲେ କରେ? ମୃଗ ହଉ, ରାଜସ୍ଥାନ ଆପଣ ଯାଆନ୍ତୁ, ମୃଗ, ପିକକ୍, ପିକକ୍ ମାନେ ମୟୂର ମଧ୍ୟ, ଏମାନେ କଣ କରନ୍ତି? ପାଣି ବୋଲି ଭାବିକି ପଳାନ୍ତି, କାରଣ ସେମାନଙ୍କୁ ପାଣି ଦେଖାଯାଏ, ଆମମାନଙ୍କୁ ବି ଦେଖାଯାଏ। ଫାର୍ଷ୍ଟ ଆମର ମୃଗ ମରିଚିକା ଆମେ ବିଜ୍ଞାନରେ ପଢିଥିବେ, ତାପରେ ଆମେ ଜାଣିପାରିଲେ ଯଦି କିଏ ଯଦି ଯାଇଥିବେ। ଏବଂ କେବଳ ରାଜସ୍ଥାନରେ ନୁହଁ, କୌଣସି ଉତ୍ତରପ୍ରଦେଶ ହଉ, ଯୋଉଠି ହେଲେ ବାଲି ଜାଗା ଥିବ ବା ରୋଡ ବହୁତ ଥିବ, ଏଇ ଆଲକତାରା ପିଚୁ ମଧ୍ୟ ହେଇଥିବ ଓ ଦୂର ସିଧା ହେଇଥିବ, ଗରମ ଦିନ ହେଇଥିବ, ଲାଗୁଥିବ କି ପାଣି ଯେମିତି କିଛି ହାୱା ଫାୱା ବାହାରୁନି, ଜଷ୍ଟ ସେମିତି ଲାଗୁଥିବ। ତାର ଗରମ ହେଇକି ପିଚୁରୁ ଟିକେ ବାଷ୍ପ ବାହାରିବ, ଜଣା ପଡୁଥିବ ପାଣି। ରାଜସ୍ଥାନରେ ବେଶୀ କ୍ଲିୟରଲି ଦେଖାଯାଉଛି, କାରଣ ବାଲି ହିଁ ବାଲି, ସେଥିପାଇଁ ଦେଖାଯିବ। ସେଥିପାଇଁ କୁହାଯାଏ, ଦେଖନ୍ତୁ, ମୃଗ ମରିଚିକା, ମୃଗ ଜଡାଯାଏ, ମୃଗ ମାନେ ପଶୁ, ପଶୁ ଜାଣିପାରେନି, ଆଜି ବି ଗଲା, ଫେର ଆଉଥରେ କାଲି ବି ଯିବ, ପହରଦିନ ବି ଯିବ, ସେ ପ୍ରତ୍ୟେକ ଦିନ ଭାବୁଥିବ ପାଣି ଅଛି। ଆମେ ବି ସେୟା କରୁଛୁ ମୃଗ ଭଳିଆ, ଜାଣିଲା ପରେ ବି ଫେର ଆଉଥରେ କାନ୍ଦ କଟା, ଫେର ଦୁଃଖ। ଇଏ ହଉଛି ବିଶେଷତା, है ନା? ମୃଗ ମରିଚିକା ଯେମିତିଆ ଭାନୁକର, ଯଦ୍ୟପି ମୃଷା ତେହୁ କାଲ ସୋଇ ଭ୍ରମଣ ସୋ ଭ୍ରମଣ ସକଇ କୋଇ ଟାରି। ଯଦିଓ ମୃଷା ମିଥ୍ୟା, କିନ୍ତୁ ତାର ଭ୍ରମ କେହି ହେଲେ ଦୂର କରିପାରନ୍ତିନି, ବଡ଼ା କଠିନ। ଏଇ ଯୋଉ ଶ୍ଲୋକରେ ବର୍ଣ୍ଣନ କରୁଛନ୍ତି କଣ? ଏଇ ଅଧିଷ୍ଠାନ ଏବଂ ଅଧ୍ୟାସ ବିଷୟ। ସେଇ ଯୋଉ 6 ନମ୍ବର ଶ୍ଲୋକରେ ସଂସାର ମିଥ୍ୟା ଏ ପ୍ରୟୋଜନ ଥିଲା। ଉଦାହରଣ କଣ ହେଲା? ଶୁକ୍ତିକା ରଜତ। ଶୁକ୍ତିକାରେ ରଜତର ଅଧ୍ୟାସ ହୁଏ ଏବଂ ଅଧିଷ୍ଠାନର ଜ୍ଞାନରେ ଅଧ୍ୟାସ ନଷ୍ଟ ହେଇଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଣ, ଏ ଯୋଉ ଅଜ୍ଞାନ ଥିଲା କି ଇଏ ସତ୍ୟ, ଅଜ୍ଞାନ ଥିଲା, ଏକ୍ସାମ୍ପଲ ଦେଖନ୍ତୁ କଣ, ରଜତ ଅଛି ମାନେ ଚାନ୍ଦି ଅଛି, ଇଏ ଗୋଟେ, ଆଉ ଶୁକ୍ତିକା ନାହିଁ, କଣ ନାହିଁ ଆମେ ଜାଣିନେ, ଏ ଦିଟା ଯାକ ଯୋଉ ଅଜ୍ଞାନ ନଷ୍ଟ ହେଇଯାଉଛି। ଦେନ୍ ଶୁକ୍ତିକା ଅଛି ଆଉ ରଜତ ନାହିଁ। ଇଏ ଆବରଣ ଥିଲା ଆମ ଭିତରେ, ମନ ଭିତରେ। ଆଚ୍ଛା, କଳ୍ପିତ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଣ, ଯୋଉଟା ରଜତଟା ଆମକୁ ଦେଖାଯାଉଥିଲା, ଅନୁଭବ କରୁଥିଲେ ଇଏ ଅଛି, ଯେତେବେଳେ ଜ୍ଞାନ ହେଇଗଲା ଇଏ ମଧ୍ୟ ଗଲା, ଆଉ ରଜତର ଜ୍ଞାନ ମଧ୍ୟ ଚାଲିଗଲା। ବୁଝିପାରୁଛନ୍ତି ନାଇଁ? ଡେପ୍ଥରେ ଯାଆନ୍ତୁ। ଅର୍ଥାତ୍ ଯୋଉ କଳ୍ପିତ ବସ୍ତୁର ଜ୍ଞାନ ଥିଲା ସେଟା ମଧ୍ୟ ମିଥ୍ୟା ହେଲା, ନଷ୍ଟ ହେଇଗଲା, ସିଏ ମଧ୍ୟ ଗଲା ଆଉ କଳ୍ପିତ ବସ୍ତୁ ଗଲା। କଣ ସିମ୍ପଲ ବୁଝିବେ ଶବ୍ଦଟାକୁ? କଳ୍ପିତ ବସ୍ତୁ ଗଲା ଏବଂ କଳ୍ପିତ ବସ୍ତୁର ଜ୍ଞାନ ମଧ୍ୟ ଗଲା। କାରଣ କଳ୍ପିତ ବସ୍ତୁର ଜ୍ଞାନ କଣ ଲାଭ ହବ? କିଛି ନାହିଁ। ବାଘଟା କେତେ, ଆପଣ ପଚାରିବେ, ସ୍ୱାମୀଜୀ ଆପଣ ଯୋଉ ସ୍ୱପ୍ନ ଦେଖିଲେ ନା, ହଁ, ବାଘଟା କେତେ ଥିଲା ଆପଣଙ୍କ ଉପରେ ପଡିଲା, କେତେ ଓଜନ ଥିଲା? ଆରେ ବାବା, ବାଘ ବି ନଷ୍ଟ ହେଇଗଲା, ସେ ଓଜନ ବି ନଷ୍ଟ ହେଇଗଲା। ବାଘ ନଷ୍ଟ ହେଇଗଲା ପରେ ଆଉ ଓଜନର କଣ? ବାଘ ଯୋଉ ରାମ୍ପୁଡ଼ିଲା ଆଉ ସେ ଘାଟା ଦେଖାନ୍ତୁ ମତେ, ମିଳିବନି। ରାମ୍ପୁଡ଼ିବାଟା ବି ମିଥ୍ୟା, ବାଘ ବି ମିଥ୍ୟା, ରାସ୍ତା ବି ମିଥ୍ୟା, ଜଙ୍ଗଲ ବି ମିଥ୍ୟା, ସେ ଯୋଉ ମୋର ସାଙ୍ଗଟା ଥିଲେ ମିଥ୍ୟା, ଅସଲି ରୂପରେ ଥିଲେ, କିନ୍ତୁ ମୁଁ ଯେତେବେଳେ ସ୍ୱପ୍ନ ଦେଖିଲି ମୋ ରୁମରେ, ସେ ସବୁ ମିଥ୍ୟା। ଠିକ। ଆଚ୍ଛା, ବର୍ତ୍ତମାନ 7ରେ ଟିକେ କ୍ଲିୟର ହଉନି। ଯେମିତି ରଜତ ଏବଂ ଶୁକ୍ତିକାରେ ଉପର ଅଂଶ ଯୋଗୁ ଅଧ୍ୟାସ ହୁଏ, କିନ୍ତୁ କହୁଛନ୍ତି ନାଇଁ ନାଇଁ ନାଇଁ, ଇଏ ଯୋଉ ଜଗତଟା ନା, ହଁ, ଜନ୍ମ ବି ହେଇଛି ବ୍ରହ୍ମରେ, ଦେଖାଯାଉଛି ବ୍ରହ୍ମରେ, ନଷ୍ଟ ବି ହବ ବ୍ରହ୍ମରେ। ଓ ବ୍ରହ୍ମ ହଉଛି ଅଧିଷ୍ଠାନ। ଏ ଯୋଉ ଭୂତ ଅଛି ଦେଖାଯାଉଛି ପରମାତ୍ମାଙ୍କ ଠାରୁ, ପରମାତ୍ମାଙ୍କ ଠାରୁ ଉତ୍ପନ୍ନ। ଖଲ୍ୱିମାନି ଭୂତାନି ଜାୟନ୍ତେ, ଖଲ୍ୱିମାନି ଭୂତାନି ଜାୟନ୍ତେ ବିସଂବିଶନ୍ତି ଇତି ୟତ୍ପ୍ରୟନ୍ତ ବିସଂବିଶନ୍ତି ଇତି। ଖଲ୍ୱି ଇମାନି ଭୂତାନି ଜୀବନ୍ତି, ତୈତ୍ତିରୀୟ ଉପନିଷଦ। ଏଇ ଭୂତ ଏଟାରେ ଜନ୍ମ ହୁଏ ବି, ଜୀବିତ ବି ରହେ, ନଷ୍ଟ ବି ହୁଏ। ଏଇଟା ବୁଝିବା ପାଇଁ 8 ନମ୍ବର ହେଲା। ଉପାଦାନେ ଖିଲାଧାରେ,
ଉପାଦାନେ ଖିଲାଧାରେ,
ଜଗନ୍ତି ପରମେଶ୍ୱରେ,
ଜଗନ୍ତି ପରମେଶ୍ୱରେ,
ସର୍ଗସ୍ଥିତି ଲୟାନ୍ୟାନ୍ତି,
ସର୍ଗସ୍ଥିତି ଲୟାନ୍ୟାନ୍ତି,
ବୁଦ୍ବୁଦାନିବ ବାରିଣୀ,
ବୁଦ୍ବୁଦାନିବ ବାରିଣୀ।
ଉପାଦାନେ ଅଖିଲାଧାରେ ଜଗନ୍ତି ପରମେଶ୍ୱରେ ସର୍ଗସ୍ଥିତି ଲୟାନ୍ୟାନ୍ତି ବୁଦ୍ବୁଦାନିବ ବାରିଣୀ। କହୁଛନ୍ତି କାର୍ଯ୍ୟ କାରଣ ସମ୍ବନ୍ଧରେ ବୁଝାଉଛନ୍ତି। ଜଗତଟା ହଉଛି କାର୍ଯ୍ୟ, ପରମାତ୍ମା ହଉଛି କାରଣ। ହେଲା, ଯେମିତି ଲାଗୁଛି କାର୍ଯ୍ୟ କାରଣ ଅଲଗା ଅଲଗା ନା, କହୁଛନ୍ତି କାର୍ଯ୍ୟ କାରଣ ଏକି, କାରଣ ହିଁ କାର୍ଯ୍ୟ ରୂପରେ ଦେଖାଯାଉଛି ଅଧ୍ୟାସ ଯୋଗୁ। ଇଏ ଦିଟା ଯାକ ଅଲଗା ନୁହଁ। କେମିତି ଏକ୍ସାମ୍ପଲ, ବେଷ୍ଟ ଏକ୍ସାମ୍ପଲରୁ ବୁଝି ହବ। ଉଦାହରଣ ଦେଖନ୍ତୁ, ବାରିଣୀ, ବାରିଣୀ ମାନେ ସମୁଦ୍ର, ଜଲମେ ଜଳରେ, ଜଳରେ ତରଙ୍ଗ ବୁଦବୁଦୁ ଫେନ, ବୁଦବୁଦା ନିବ, ବୁଦବୁଦୁ ଶବ୍ଦଟେ ଦେଇଦେଲା, କିନ୍ତୁ ଆମେ ଟିକେ ବେଶୀ ବୁଝେଇବା। ତରଙ୍ଗଟା ଦେଖୁଛନ୍ତି, ତରଙ୍ଗ ଏବଂ ପାଣି ଭିତରେ କିଛି ଫରକ ଅଛି କି? ପାଣି ହିଁ ତରଙ୍ଗ ହେଇଯାଇଛି। ବୁଦବୁଦୁ ତରଙ୍ଗ ଟିକେ ବେଶୀ ସମୟ ରହୁଛି, ବୁଦବୁଦୁ ଆସିଲା ଚାଲ, ପାଣିରୁ ହିଁ ଉତ୍ପନ୍ନ, ନଷ୍ଟ ବି ହବ ପାଣିରେ, ଦେଖାଯାଉଛି ବି ପାଣିରେ, ବିନା ପାଣିରେ ସେ ରହିପାରିବନି। ଫେଣ ସିଏ ମଧ୍ୟ ପାଣି। ତ ଜଳରେ ଯୋଉ ତରଙ୍ଗ ଦେଖାଯାଉଛି, ଏଇଠି ଗୋଟେ ଏକ୍ଜାମ୍ପଲ ବୁଦବୁଦ କୁହାହବ। ବୁଦବୁଦ ମାନେ ଛୋଟ ଛୋଟ ବୁଲବୁଲ। ୟାର ପାଣିରେ ହିଁ ଉତ୍ପନ୍ନ ହଉଛି, ପାଣିରେ ହିଁ ରହୁଛି, ପାଣିରେ ହିଁ ନଷ୍ଟ ହଉଛି। ତାର ଅର୍ଥ କଣ? ଏ ଜଗତଟା ଯେତେବେଳେ ଦେଖାଯାଉଛି, ଯେତେବେଳେ ଆମେ ବୁଦବୁଦ ଦେଖୁଛୁ, ଆମେ କହିବା ନା ଏଇଟା ପାଣି ହିଁ। ସେମିତି ଜଗତଟାକୁ ଯେତେବେଳେ ଦେଖାଯାଉଛି, ଆମେ କହିବା ଇଏ ବ୍ରହ୍ମ ହିଁ। ଓ ନା, ଆପଣ କହୁଛନ୍ତି ଜଗତ ମିଥ୍ୟା, ତ ଫେର ବ୍ରହ୍ମ କେମିତି କହିଲେ? ଆରେ ଯୋଉ ମିଥ୍ୟା ଅଂଶ, ଯେତେବେଳେ ଆକାର ଅଂଶ ସେ ହଉଛି ମିଥ୍ୟା, କିନ୍ତୁ ଯୋଉ ଅସାଧାରଣ ଧର୍ମ ସତ୍ୟ ଅଂଶ, ପାଣିଟା ସତ୍ୟ, କିନ୍ତୁ ପାଣି ଉପରେ ଯୋଉ ଆକାରଟା ହେଇଛି ସେଇଟା ମିଥ୍ୟା। ଆକାର ହେବାରୁ ବୁଦବୁଦ ହେଇଗଲା। ତ ଖାଲି ପାଣି ବୁଦବୁଦକୁ ବି ପାଣି କହିବା, ତରଙ୍ଗକୁ ବି ପାଣି କହିବା। ତାର ତରଙ୍ଗ ବୁଦବୁଦ ଇଏ ନୂଆ ନୂଆ ଶବ୍ଦ କାହିଁକି? ଆକାର ଯୋଗୁ। ବାଚାରମ୍ଭଣମ ବିକାର ନାମଧେୟମ ମୃତ୍ତିକା ଏବ ସତ୍ୟମ। ଇଏ କେବଳ ବାଚାରମ୍ଭଣମ ବିକାର ନାମଧେୟ, ବାଣୀର ବିଳାସ ମାତ୍ର। ଜଳ ତରଙ୍ଗ, ଜଳ ନ କହିକି ତରଙ୍ଗ କହୁଛୁ, ଜଳ ନ କହିକି ବୁଦବୁଦ କହୁଛୁ। ଇଏ କେବଳ ବାଚାରମ୍ଭଣମ ବିକାର ନାମଧେୟମ ମୃତ୍ତିକା ଏବ ସତ୍ୟମ। ଦେଖିବାକୁ ଗଲେ ମୃତ୍ତିକା ହିଁ ସତ୍ୟ, ମାଟି ହିଁ ସତ୍ୟ। ତାକୁ ଆମେ ଘଡ଼ା କହୁଛୁ, କଳସ କହୁଛୁ, କୁଲର କହୁଛୁ, ମାଠିଆ କହୁଛୁ, ଅଲଗା। ଉପାଦାନ, ଉପାଦାନ ଶବ୍ଦ ମାନେ ଅଧିଷ୍ଠାନ, ଅଖିଲାଧାର। ଗୋଟେ ହଉଛି ଆଧାର, ଆଉ ଗୋଟେ ହଉଛି ଅଧିଷ୍ଠାନ। ଅଧିଷ୍ଠାନର ଯୋଉ ସାମାନ୍ୟ ଅଂଶ ଭ୍ରମ କାଳରେ ଯୋଉ ଭାସୁଛି, ତା ହଉଛି ଆଧାର। ମାନେ ରଜ୍ଜୁ ସର୍ପର ଏକ୍ଜାମ୍ପଲ ନିଅନ୍ତୁ। ରଜ୍ଜୁ ଦେଖାଯାଉନି। ଆଚ୍ଛା, ଯଦି ରଜ୍ଜୁ ପୁରା ଦେଖାଯାଆନ୍ତାନି କିଛି ଅସୁବିଧା ହେଇନଥାନ୍ତା ଆଜ୍ଞା। ରଜ୍ଜୁ ଦେଖାଯାଉଛି ଅଧା, କଣ କିଛି ନା କିଛି ଅଛି, ଇଦମ ଅସ୍ତି, ତାକୁ କୁହନ୍ତି ସାମାନ୍ୟ ଅଂଶ। ରଜ୍ଜୁ ବିଲକୁଲ ଦେଖାଯିବନି ତ କିଛି ହବନି ନା। ଏବେ ଆକାଶକୁ ଦେଖନ୍ତୁ, କିଛି ଦେଖାଯାଉନି, ତ ଆକାଶରେ ସର୍ପର ଆଭାସ ତ ଆସିବନି। ଗୋଟେ ରୁମରେ ଫର୍ଶ ବହୁତ ବଢିଆ ଅଛି, ପ୍ଲେନ କିଛି ନାହିଁ, ଖାଲି, ସେଟାରେ ତ ସର୍ପ ଆସିବନି। ସେ କିନ୍ତୁ ଆଉ ଗୋଟେ ରୁମରେ ଯଦି ଫାଟି ଯାଇଛି, ଟିକେ ଅନ୍ଧକାର, ଟିକେ ଝାପସା ଝାପସା ଅଛି ପ୍ରକାଶ, ଦେନ୍ କହିବା କି ସାପଟା ତ ଦେଖାଗଲା। ଗୋଟେ ମାଳାଟେ ପଡିଯାଇଛି, ଦେନ୍ କହିବା କି ସାପଟା ଦେଖାଗଲା। ତାମାନେ ବିଲକୁଲ ଅଧିଷ୍ଠାନର ଯଦି ଅସ୍ତିତ୍ୱ ନାହିଁ, ଅଧ୍ୟାସ ହବନି। ଅଧିଷ୍ଠାନକୁ ଅଧା ଦେଖୁଛୁ ଏମିତି, ଅଧା ମାନେ ଇଦମ ଅଂଶ, କିଛି ଗୋଟେ ଅଛି, ରଜ୍ଜୁ ଅଛି, ତାହେଲେ ସର୍ପ ହବନି। ରଜ୍ଜୁ ଯୋଉ ସେକେଣ୍ଡ ଧର୍ମ, ରଜ୍ଜୁ ମାନେ ରସିର ଦିଟା ଧର୍ମ, ଗୋଟେ ଗୋଟେ ଅଛି ଇଦମ ଅଂଶ, ଆଉ ଗୋଟେ ହଉଛି ରସି। ଇଏ ରସିର ଅଜ୍ଞାନ ଅଛି, କିନ୍ତୁ ଇଦମ ଅଂଶ ଅଛି, କିଛି ଗୋଟେ ଅଛି, ତା ଉପରେ ସର୍ପର ଆଭାସ ଅଛି। ହେଲା ତ ନଷ୍ଟ କଣ ହବ? ଏଇ ଯୋଉ କିଛି ଅଛି ତାହା ନଷ୍ଟ ହେଇଯିବ, ଆଉ ଯୋଉ ସର୍ପ ତାହା ନଷ୍ଟ ହେଇଯିବ, ଆଉ ଜ୍ଞାନ କଣ ହେଇଯିବ? କଣ ଦେଖାଯିବ? ରସି ଦେଖାଯିବ। ସେମିତି ଏଠି ବୁଦବୁଦାନି ଓ ବାରି, ଏ ଜଗତଟା ଜଗନ୍ତି ମାନେ ଜଗତ, ଜଗତ ବହୁ ବଚନ ଦିଆଗଲା। ଜଗନ୍ତି ମାନେ ଗଚ୍ଛନ୍ତି ଯେମିତି ନାହିଁ, ଜଗତ ଜଗତୌ ଜଗନ୍ତି ଏମିତି, ମାନେ ଏ ଜଗତକୁ ବହୁ ବଚନରେ କୁହାଗଲା ଜଗନ୍ତି। ପରମେଶ୍ୱରେ, ପରମେଶ୍ୱରରେ, ପରମେଶ୍ୱର କିଏ? ଉପାଦାନ ଅଖିଲାଧାରେ, ନିମିତ୍ତ କାରଣ ଅନ୍ୟ ଉପାଦାନ କାରଣ। ଅଖିଲାଧାରରେ ନିମିତ୍ତ କାରଣ କୁହାଗଲା। ଯେମିତି ଘଡ଼ା ଘଟ ତିଆରି କରିବା ପାଇଁ ଉପାଦାନ କାରଣ, ନିମିତ୍ତ କାରଣ, ସେମିତି। ତ ଏଇଟା ଏକ୍ଜାମ୍ପଲ କଣ ହେଲା? ପାଣିରେ ବୁଦବୁଦୁ, ସୃଷ୍ଟି ବି ହଉଛି, ସ୍ଥିତି ବି ହଉଛି, ଲୟ ବି ହଉଛି। ସେମିତି ବ୍ରହ୍ମରେ ଜଗତ ସୃଷ୍ଟି, ସ୍ଥିତି, ଲୟ। 9 ନମ୍ବର, ସଚ୍ଚିଦାତ୍ମନ୍ୟନୁସ୍ୟୁତେ।
ସଚ୍ଚିଦାତ୍ମନ୍ୟନୁସ୍ୟୁତେ।
ନିତ୍ୟେ ବିଷ୍ଣୁ ପ୍ରକଳ୍ପିତାଃ।
ନିତ୍ୟେ।
ବିଷ୍ଣୌ ପ୍ରକଳ୍ପିତାଃ।
ବ୍ୟକ୍ତୟୋ ବିବିଧା ସର୍ବାଃ।
ବ୍ୟକ୍ତୟୋ ବିବିଧା ସର୍ବାଃ।
ହାଟକେ କଟକାଦିବତ।
ହାଟକେ କଟକାଦିବତ।
ଦେଖନ୍ତୁ, 7 ଶ୍ଲୋକରେ ଜଗତର ଉପମା ଯୋଉ ଅଧ୍ୟାସ ଚାନ୍ଦି ଦେଲେ, 8ରେ ଜଳର ବୁଲବୁଲ ହେଲା, ଏବଂ ଏଇ ଶ୍ଲୋକରେ ସ୍ୱର୍ଣ୍ଣ ଏବଂ ଆଭୂଷଣ ଦଉଛନ୍ତି। ତିନି ପ୍ରକାର ଉପାଦାନ ଏମିତି ଏକ୍ଜାମ୍ପଲ ଦେବାର କଣ କାରଣ? 7 ଶ୍ଲୋକରେ କାର୍ଯ୍ୟ ଯୋଉ ଉତ୍ପନ୍ନ ହେଇଛି, କାର୍ଯ୍ୟ ସେ କାରଣ ଉତ୍ପତ୍ତି ନୁହଁ। 7 ନମ୍ବର ଶ୍ଲୋକ, 7 ନମ୍ବର ଶିବ ଚାନ୍ଦି, ହଁ, ବରନ୍ତୁ କାର୍ଯ୍ୟ କାରଣ ଗୋଟିଏ ହିଁ। ଶୁକ୍ତିକା ଉପରେ ଚାନ୍ଦିର ଭାବ ଗୋଟିଏ। ଶ୍ଲୋକ ନମ୍ବର 8ରେ ଜଳ ହଉଛି କାରଣ ଏବଂ ବୁଲବୁଲ ହଉଛି କାର୍ଯ୍ୟ, କାର୍ଯ୍ୟ କାରଣ ସମ୍ବନ୍ଧ, ଏବଂ କାର୍ଯ୍ୟ କାରଣ ସମ୍ବନ୍ଧ ସିଏ ମଧ୍ୟ ଐକ୍ୟ। ଏବଂ ପ୍ରସ୍ତୁତ ଶ୍ଲୋକରେ ଏଇ ଯୋଉ 9 ନମ୍ବର ଶ୍ଲୋକରେ ଆଭୂଷଣ ଏବଂ ସୁନା, ଆଭୂଷଣ ନଷ୍ଟ ହେଇଯାଏ କିନ୍ତୁ ସୁନା କେବେ ନଷ୍ଟ ହୁଏନି, ଏଇ କଥାଟା କହୁଛନ୍ତି। ସଚ୍ଚିଦାତ୍ମନି ଅନସ୍ୟତେ ନିତ୍ୟେ ବିଷ୍ଣୁ ପ୍ରକଳ୍ପିତାଃ। ସଚ୍ଚିଦାନନ୍ଦ ବିଷ୍ଣୁ ଯିଏ ବ୍ୟବଷ୍ଠିତ ବିଷ୍ଣୁ, ଯିଏ ବ୍ୟାପ୍ତ ହେଇଛି, ନିତ୍ୟ ଯିଏ କେବେ ହେଲେ ନଷ୍ଟ ହୁଏନି ପରମାତ୍ମା ପାଇଁ। ଏଟା ବିଷ୍ଣୁ ମାନେ ଏଇ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ଦେଖାଯିବେ ଦେଖାଯିବେନି, କିନ୍ତୁ ବିଷ୍ଣୁ ମାନେ ଯୋଉ ବ୍ୟବଷ୍ଠିତ ବିଷ୍ଣୁ, ସିଏ ହିଁ ବିଷ୍ଣୁ ହେଇକି ଆସୁଛନ୍ତି। ନିତ୍ୟ ବିଷ୍ଣୁ ପ୍ରକଳ୍ପିତାଃ, ଇଏ କିଏ? ସଚ୍ଚିଦାନନ୍ଦ ଅନୁସ୍ୟୁତେ ବ୍ୟକ୍ତୟୋ ବିବିଧା ସର୍ବାଃ, ସିଏ ହିଁ ଅଲଗା ଅଲଗା ରୂପରେ ବ୍ୟକ୍ତ ହଉଛି। ସୁନା ହିଁ ଅଳଙ୍କାର ରୂପରେ ବ୍ୟକ୍ତ ହଉଛି। କିଏ ଜଣେ କହୁଥିଲେ ଅଯୋଧ୍ୟାରେ ଜଣେ ମା ଜଣକ ଏତେ ଭାବନାରେ ଗଲେ ଯେ ତାକୁ ଏତେ କଳ୍ପନା ହେଲା କି ମୋ ଭଗବାନ ମୋ ଲାଲା ଟେଣ୍ଟରେ ଶୋଇଥିଲେ, ଆଜି କେତେ ସୁନ୍ଦର। ସେ ଯୋଉଟା ଅଳଙ୍କାର ପିନ୍ଧିଛନ୍ତି ନା, ସେ ହୁଣ୍ଡିରେ ସବୁ ପକେଇବାକୁ ଲାଗେ। ଭାଇରାଲ ହେଇଛି, କିଏ ଜଣେ କହୁଥିଲେ, ମୁଁ ତ ଦେଖିନି। ତାଙ୍କ ଭିତରେ ଭାବନା ତ ଜାଣୁ। ଆମର ଏକ୍ଜାମ୍ପଲ ହଉଛି ଅଳଙ୍କାର ଆଉ ସୁନା। ଆପଣଙ୍କ ଘରେ ଅଳଙ୍କାର ଥିବ, ସେ ଅଳଙ୍କାର ଯେମିତି ବ୍ରାହ୍ମଣ ମାନଙ୍କ ପାଖରେ ଭାଗବତ କଲେ ମଛଲି ମିଳେ, ଚୁହା, ଗଣେଶ ଏମିତି ସବୁ ମିଳେ। ତେଣୁ ବର୍ତ୍ତମାନ ସେ ଯିବେ ଦୋକାନକୁ ଅଭାବ ହେଲା ବୋଲି, ତ ବର୍ତ୍ତମାନ ଚୁହା ଦେଲେ, କହିଲେ କେତେ ଟଙ୍କା? 5000 ଟଙ୍କା। ଠିକ ଅଛି, ଆଣିଲେ। ପତ୍ନୀ କହିଲେ ନାଇଁ ଏଟା ତ ସରିବ, ମାନେ ଇଏ ହବନି, ପୁଅର ବାହାଘର ଝିଅର ବାହାଘର କେତେ କଣ, ଆପଣ ଯୋଉ ଗଣେଶଟା ସୁନାରେ ଅଛି ନା ତାକୁ ବି ଦେଇଦିଅନ୍ତୁ। ଆଉ ଯାଇ ଗଣେଶକୁ ଦେଲେ, କହିଲା ଏଇଟା କେତେ? 3000। ବିଗିଡ଼ି ଗଲେ, କଣ ଚୁହାଟା 5000 ଟଙ୍କା ଆଉ ଗଣେଶଟା 3000 ଟଙ୍କା। ସେ କହିଲେ ଆଜ୍ଞା ଆପଣ ଚୁହା ଓ ଗଣେଶ ଦେଖୁଛନ୍ତି, ମୁଁ ତ କେବଳ ସୁନା ଦେଖେ। ଗଣେଶରେ କେତେ ସୁନା ଅଛି, ଚୁହାରେ କେତେ ସୁନା ଅଛି, ଚୁହା ମାନେ ମୂଷା, ମୂଷାରେ କେତେ ସୁନା ଅଛି। ଆପଣ ଗଣେଶ ଏବଂ ମୂଷିକ ବାହନ ଦୃଷ୍ଟିରେ ଦେଖୁଛନ୍ତି, ମୋର ଦୃଷ୍ଟି କେବଳ ସୁନା। ସେମିତି ସୁନାକୁ ଯଦି ଦୃଷ୍ଟି କରିବା, ଇଏ ଯୋଉ ଅଳଙ୍କାର ଆଦି, ଇଏ କଣ ହବ? ଆସିବ ଯିବ। ଇଏ ବିବିଧା ସର୍ବାହା ବ୍ୟକ୍ତା, ଏସବୁ ବ୍ୟକ୍ତ ହେଇଛି ହେଲା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣ।